ବୁଥ୍ ଭିତରେ ଯିଏ ପୁଲିଂ ଅଫିସର ଅଛନ୍ତି, ସେ ହାତ ଗଳେଇକି ନିଜେ ବଟନ୍ ଚିପି ଦେଉଛନ୍ତି। ଗୋଟେ ଜାଗାରେ ତ ସଡ଼ନ୍ ମୁଁ ପଶି ଯାଉ ଯାଉ ଜଣେ ପ୍ରମ୍ପଟିଂ କରୁଛନ୍ତି, ଶଙ୍ଖ ଶଙ୍ଖ କହିବାଟା ମୁଁ ନିଜେ ଶୁଣିଛି।
କୌଣସି ବି ଯେତେବେଳେ ନିର୍ବାଚନ ହେଉ କି ପରୀକ୍ଷା ହେଉ, ହାର ଜିତ ତ ଲାଗିଥାଏ ଏବଂ ତାରି ଭିତରେ ହିଁ ଯଦି ଆମେ ଦେଖିବା, ଜିତିବା ଦଳକୁ ସମସ୍ତେ ଶୁଭେଚ୍ଛା ଜଣାଇଥିବା ବେଳେ ହାରିଥିବା ଲୋକମାନଙ୍କ ପାଖରେ ବି ସମବେଦନା ରହିଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ ନିର୍ବାଚନ ଯେଉଁଦିନ ହେଇଥିଲା, ସେଦିନ ଆପଣ ଦେଖିଥିବେ ବିଜେପିର ଯିଏ ମେୟର ପ୍ରାର୍ଥିନୀ ରହିଥିଲେ, ସେ ସିଧାସଳଖ ଲାଇଭ୍ ଆସିଥିଲେ, ଅନେକ ଗୁଡ଼ିଏ ଅଭିଯୋଗ ଆଣିଥିଲେ। ଭୋଟ ଟ୍ୟାମ୍ପରିଂ କଥା ଆପଣ କହିପାରିବା, ବିଭିନ୍ନ ବୁଥରେ ସଠିକ୍ ଭାବରେ ପରିଚାଳନା ନ କରାଯିବା, ଏଭଳି ଅନେକ ଅଭିଯୋଗ ସେ ଲାଇଭ୍ରେ ଆଣିଥିଲେ। ବର୍ତ୍ତମାନ ସେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବ। ମ୍ୟାଡ଼ାମ୍, ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା, କାରଣ 1 ଲକ୍ଷରୁ ଅଧିକ ଭୋଟ ଆପଣ ପାଇସାରିଲେଣି ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଆପଣ କହିଥିଲେ ପଦ୍ମ ଫୁଟିବ, କିନ୍ତୁ ତାହା ବାସ୍ତବ ପକ୍ଷେ ଠିକ୍ ହୋଇପାରିଲା ନାହିଁ। ପୁଣି ସେଇ ଶଙ୍ଖନାଦ ଶୁଣିବାକୁ ମିଳିବ।
ଦେଖନ୍ତୁ, ହାର ଜିତ ତ ଏଇଟା ମୁଁ ଆଗରୁ ମଧ୍ୟ ହିସାବ କରିନଥିଲି। ଯିଏ ବି ତ ଜଣେ ଜିତିବ। ଆଉ ପ୍ରଥମେ ମୋତେ ଯେଉଁ ଯେତିକି ଜଣ ସମର୍ଥନ କରିଛନ୍ତି ଏବଂ ସେଇ ମୋର ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଧନ୍ୟବାଦ ଦେଉଛି ଆନ୍ତରିକତାର ସହିତ। ଆଉ ଯିଏ ବର୍ତ୍ତମାନ ନୂଆ ମେୟର ହେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ ଏଇ ତ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, କିନ୍ତୁ ଏଇ କମ୍ ଦିନ ଭିତରେ ମୁଁ ଯାହା ଏକ୍ସପିରିଏନ୍ସ କଲି, ଆଉ ଇଏ ଗୋଟେ ଭଲ କ୍ଷେତ୍ର ଲୋକଙ୍କର ସେବା କରିବା ପାଇଁକି, ଆମେ ଲୋକଙ୍କ ପାଖରେ ତାଙ୍କର ଯାହା ଆବଶ୍ୟକତା ତାକୁ ପହଞ୍ଚାଇବା ପାଇଁକି ଇଏ ଗୋଟେ ଭଲ କ୍ଷେତ୍ର। ଆଉ ମୁଁ ଏଥିରେ ବହୁତ ଆନନ୍ଦିତ ଏବଂ ଖୁସି। କିନ୍ତୁ ଯେଉଁଦିନ ଭୋଟ ଦେବାକୁ ମୁଁ ଯାଇଥିଲି, ସକାଳ ପର୍ଯ୍ୟନ୍ତ ମୁଁ 90% ଉପରକୁ ମୁଁ ସିଓର ଥିଲି, କାହିଁକିନା ବହୁତ ମହଲରୁ ମୋତେ ସମର୍ଥନ ମୁଁ ଯେଉଁ ପ୍ରକାର ପାଇଥିଲି, ମୁଁ ସିଓର ଥିଲି। କିନ୍ତୁ ଯେତେବେଳେ ବୁଥ୍ ଗୁଡ଼ାକର ଅବ୍ୟବସ୍ଥା ମୁଁ ଦେଖିଲି ଆଉ ବହୁତ ଲୋକ ଆସିକି ଫେରି ଯାଉଛନ୍ତି, ବୁଥ୍ ଭିତରେ ଯିଏ ପୁଲିଂ ଅଫିସର ଅଛନ୍ତି ସେ ହାତ ଗଳେଇକି ନିଜେ ବଟନ୍ ଚିପି ଦେଉଛନ୍ତି। ଗୋଟେ ଜାଗାରେ ତ ସଡ଼ନ୍ ମୁଁ ପଶି ଯାଉ ଯାଉ ଜଣେ ପ୍ରମ୍ପଟିଂ କରୁଛନ୍ତି, ଶଙ୍ଖ ଶଙ୍ଖ କହିବାଟା ମୁଁ ନିଜେ ଶୁଣିଛି। ତାପରେ ପରେ ମୁଁ ଅନ୍ କଲି ମୋର, ତାପରେ ମୁଁ ଅଡ଼ିଓ ଭିଡ଼ିଓ କରୁଥିଲି। ହେଲେ ଭିଡ଼ିଓ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଟାଇମ୍ ଲାଗିବ। ତାପରେ ମୁଁ କ'ଣ କଲି ନା, ମୁଁ ଫେସବୁକ୍ରେ ଡାଇରେକ୍ଟ ଲାଇଭ୍ ଆସିକି ମୁଁ ଦେଖେଇଛି। ଆପଣମାନେ ସମସ୍ତେ ଜନସାଧାରଣ ଦେଖିଛନ୍ତି କ'ଣ ଘଟିଛି, କ'ଣ ହେଇଛି। ତେଣୁକରି ଏ କ୍ଷେତ୍ରରେ ବର୍ତ୍ତମାନ କେଉଁ ପ୍ରକାର ଅନ୍ୟାୟ ହେଇଛି ଏବଂ ହିଂସା ହେଇଛି, ଏଇ ସବୁ କଥା ଆପଣମାନଙ୍କ ସାମ୍ନାରେ ଅଛି। ତେଣୁ କି ପ୍ରକାର ଜନସାଧାରଣ ଏହାକୁ ସାମ୍ନା କରିବେ ଏବଂ କି ପ୍ରକାର ତାଙ୍କ ପ୍ରତିକ୍ରିୟା ରଖିବେ, ତାହା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି।
କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତିନୋଟି ମହାନଗର ନିଗମର ମେୟର ନିର୍ବାଚନ କଥା ଆସିଥିଲା, ତା ଭିତରେ ଭୁବନେଶ୍ୱର ଫୋକସରେ ରହିଥିଲା ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଟକ୍କର ଏବଂ ମାର୍ଜିନ୍ କଥା ଯଦି ଦେଖିବା, ଯଥେଷ୍ଟ ଉପରେ ରହିଛି। ବହୁତ ଭଲ ମାର୍ଜିନ୍ ଆସିଛି ସେ କ୍ଷେତ୍ରରେ, ଯାହାକି କଟକ ଏବଂ ବ୍ରହ୍ମପୁର କ୍ଷେତ୍ରରେ ଦେଖିବାକୁ ମିଳିନାହିଁ। କିନ୍ତୁ ଭୁବନେଶ୍ୱର ମାର୍ଜିନ୍ ଯଥେଷ୍ଟ ବେଶୀ ଆସିଛି।
ସେଇ ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଆସ୍ଥା ରଖିଲେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ମୁଁ ଜଣେ ନୂଆ ହେଇ ଆସିଥିବା ବ୍ୟକ୍ତିକୁ ସେମାନେ ସମସ୍ତେ ସମର୍ଥନ ତାଙ୍କର ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ବି ବହୁତ ମାନେ ରାଲିରେ ବୁଲିବା ଏବଂ ବହୁତ କିଛିକୁ ସେ ଲୋକଙ୍କର ସାମ୍ନାକୁ ଆଣିବାକୁ ପ୍ରସଙ୍ଗ ଗୁଡ଼ାକ ବି ଆମେ ବହୁତ ଆଣିଥିଲୁ, କିନ୍ତୁ ବୋଧହୁଏ ସେଇ ବହୁ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ।
ପ୍ରଚାର ପ୍ରସାରରେ କୋଉଠି ଭୁଲ ରହିଗଲା ଭାବୁଛନ୍ତି? କାରଣ ଯେଉଁ 10 ଦିନର ସମୟ ରହିଥିଲା, ଆପଣ ନୂଆ ମୁହଁ ଥିଲେ ଏବଂ ସାମ୍ବାଦିକତା କ୍ଷେତ୍ରରୁ ଆସିଥିଲେ, ଲେଖିକା ଭାବରେ ଆପଣଙ୍କୁ ସମସ୍ତେ ଜାଣିଥିଲେ, କିନ୍ତୁ ରାଜନୀତିରେ ନୂଆ ଥିଲେ ଆପଣ। ଖୁବ୍ 10 ଦିନର ପ୍ରଚାର ପ୍ରସାର ଏବଂ ତା ଭିତରେ ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁ ବାସ୍ତବ ସ୍ଥିତି ରହିଛି ଭୁବନେଶ୍ୱର ପହଞ୍ଚାଇବାରେ କୋଉଠି ଅସମର୍ଥ ହେଇଗଲା ଦଳ କି କୋଉଠି କୋଅପରେସନର ଅଭାବ ହେଇଗଲା?
ସେ ନୁହଁ, ସେ କଥା ହେଇଥିଲେ ମୁଁ କାହିଁକି କହନ୍ତି ଯେ ମୁଁ ଭୋଟ ଦେଇଯିବା ଦିନ ସକାଳ ପର୍ଯ୍ୟନ୍ତ ମୁଁ ସିଓର ଥିଲି ବୋଲିକିରି। ଆଉ ସେ କଥା ନୁହେଁ, ଲୋକ ଆମକୁ ସମର୍ଥନ ଦେଇସାରିଥିଲେ, କହୁଥିଲେ ମଧ୍ୟ ଓପନଲି, ଆଉ ଗୋଟେ ପରିବର୍ତ୍ତନ ବି ଲୋକ ଚାହୁଁଥିଲେ। ଆମେ ମଧ୍ୟ ଗୁଡ଼ାଏ ପ୍ରସଙ୍ଗ ନେଇକି ଆସିଥିଲୁ। ଆଉ ଯେତେବେଳେ ସାଂସଦ ମହୋଦୟ ନିଜେ କାମ ଗୁଡ଼ାକ କରିସାରିଥିଲେ, ତେଣୁ ଲୋକଙ୍କର ମଧ୍ୟ ଆସ୍ଥାଟା ଆମ ଉପରେ ନିହାତି ଥିଲା ଆଉ ମୋର ମଧ୍ୟ ସେଇ ଆସ୍ଥା ବିଶ୍ୱାସଟେ ଥିଲା। କିନ୍ତୁ ଭୋଟିଂ ଦିନ ଯେଉଁ ପ୍ରକାର ଅବ୍ୟବସ୍ଥା ଗୁଡ଼ାକ ମୁଁ ଦେଖିଲି, ଯେମିତି ଶଙ୍ଖର ଏତେ ମାତ୍ରାରେ ସବୁ ଜିନିଷ ଘଟୁଛି, ଦୁର୍ଘଟଣା ଘଟୁଛି ସେଇଠାରେ, ତ ଏଇସବୁକୁ ଦେଖିକି ମାନେ ସେଇ ଦିନଠୁ ମୁଁ ଜାଣିସାରିଥିଲି ଯେ ନା, ଶଙ୍ଖ ତାର କାରସାଦି ଆରମ୍ଭ କରିଦେଲେଣି। ଆଉ କାଲି ମଧ୍ୟ ଆପଣ ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସବୁ ଆପଣମାନେ ତ କାଲି ଲାଇଭ୍ କରିଛନ୍ତି, କିଭଳିଆ ଭାବରେ ଲାଠି ଚାର୍ଜ କରିବା ମୋ ପିଲାଙ୍କ ଉପରେ ଆଉ ଗୁଡ଼ାଏ ତୁମୁଳ ହିଂସାକାଣ୍ଡ ଘଟିଛି।
ତେଣୁ ଏସବୁ ହିଂସାକାଣ୍ଡ ଭିତରେ ଯଦି ରାଜନୈତିକ ଦଳକୁ ଆସିବାର ଥିଲା, ତାହେଲେ ଇଲେକ୍ସନ୍ ପ୍ରକ୍ରିୟା କରିବା ଆଉ ଏସବୁ ଜିନିଷ ଏତେ ଅର୍ଥ ଖର୍ଚ୍ଚ କରିବା, ଏସବୁ କରିବା, ସମୟ ନଷ୍ଟ କରିବା କିଛି ଆବଶ୍ୟକ ନଥିଲା। ସେଇ ଶାସକ ଦଳ ସେଇ ତାଙ୍କର ଶାସନ ଯେମିତି କରିବା କଥା କରିଥାନ୍ତେ। ଆଉ ଗୋଟେ କଥା ମୁଁ କହିବି, ଆଜି ମୁଁ ଯେତିକି ଲୋକଙ୍କର ଭୋଟ ପାଇଛି, ମୁଁ ସେତିକି ଲୋକଙ୍କର ହୃଦୟରେ ବସିଛି। ମୁଁ ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନଙ୍କର ଆସ୍ଥା ବିଶ୍ୱାସ ଅଛି ଆଉ ଆମେ ତାଙ୍କ ହୃଦୟରେ ବସିଛୁ। କାହିଁକି? ଉଦାହରଣ ମୁଁ ଦେଖାଉଛି। ଆପଣ ଦେଖିବେ, ଇଲେକ୍ସନ୍ ପୂର୍ବରୁ କୌଣସି ମିଡ଼ିଆରେ ଆମର କୌଣସି ଆଡ଼ଭର୍ଟାଇଜ୍, ଆମେ ବିଜ୍ଞାପନ ଦେଇନୁ ଆଜ୍ଞା, କିନ୍ତୁ ଶଙ୍ଖର ବିଜ୍ଞାପନ ସବୁ ଜାଗାରେ ରହିଛି। ସେ ତାମାନେ ପଇସା ଦେଇକି କିଣିଛନ୍ତି ଭୋଟ। ଏମିତି ତ ବିଭିନ୍ନ ଅଞ୍ଚଳକୁ ଯାଇକି ପଇସା ରାତାରାତି ବଣ୍ଟନ ହେଉଥିଲା, କିନ୍ତୁ ମୁକ୍ତ ଭାବରେ ଆପଣ ଯଦି ସେଇ କଥାକୁ ପ୍ରତିରୋଧ କରିବେ ସେମାନେ, ତାହେଲେ ମୁକ୍ତ ଭାବରେ ବି ଦେଖନ୍ତୁ ସବୁ ମିଡ଼ିଆକୁ ସେମାନେ ଆଡ଼ଭର୍ଟାଇଜ୍ ଦେଇଛନ୍ତି। ଆମେ ତ ଦେଇନୁ କୌଣସି ମିଡ଼ିଆକୁ, ଆପଣଙ୍କୁ ବି ଦେଇନୁ ଆମେ, ତାପରେ ବି ଆମେ ଆପଣମାନଙ୍କ ହୃଦୟରେ ଅଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମୋର ଭୋଟର ଭାଇ ଭଉଣୀମାନଙ୍କୁ।
ଆଉ ଟିକେ ବସ୍ତି ଅଞ୍ଚଳକୁ ଯିବାର ଥିଲା, ଆଉ ଟିକେ ପ୍ରଚାର ପ୍ରସାର ଅଧିକ କରିବାର ଥିଲା, ଯେଉଁଭଳି ଭାବରେ କରାଯିବାର କଥା 10 ଦିନ ସମୟ ଭିତରେ ଆମେ ଦେଖିଥିଲୁ ଆପଣ ନିଜର ପ୍ରଚାର ପ୍ରସାର କରିଥିଲେ, କିନ୍ତୁ କୋଉଠି ନା କୋଉଠି ସଭା ସମିତି କଥା ଯଦି ଦେଖିବା, ଦଳର ତୁଙ୍ଗ ନେତାମାନଙ୍କ କଥା କହିବା, ବଡ଼ ବଡ଼ ନେତା ମନ୍ତ୍ରୀମାନଙ୍କ କଥା କହିବା, ଯେଉଁମାନେ କି ଶାସକ ଦଳ କଥା କୁହନ୍ତୁ ଅବା କଂଗ୍ରେସ କଥା କୁହନ୍ତୁ ଅବା ଅନ୍ୟାନ୍ୟ ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେମାନେ ଯେଉଁଭଳିଆ ନେତା ଅଭିନେତାମାନଙ୍କୁ ସାମ୍ନାକୁ ଆଣୁଥିଲେ, ପ୍ରଚାର ପ୍ରସାର କରୁଥିଲେ, ସେଇ ଜିନିଷଟା ଦେଖିବାକୁ ମିଳୁନଥିଲା ବିଜେପି ଦ୍ୱାରା।
ହଁ, ନାଇଁ, ସେଇଟା ତ ସତ କଥା। ଆଉ ଟିକେ ହଁ। ନାଇଁ, ଲୋକଙ୍କ ପାଖରେ ମୁଁ ଭାବୁନି ଆଉ ଯେ ସେସବୁର କିଛି ଇମ୍ପାକ୍ଟ ପକେଇଛି ବୋଲିକି। ହଁ, ଏ କଥା ସତ ଯେ ଆହୁରି ଆମେ ସମସ୍ତଙ୍କ ପାଖରେ ଆଉ ଟିକେ ଅଧିକ ପହଞ୍ଚିବାର ଥିଲା, କିନ୍ତୁ ତାହା ପହଞ୍ଚି ନ ପାରିବାର ଗୋଟିଏ କାରଣ ହେଲା ସମୟ କମ୍ ଥିଲା। ଆଉ ଆପଣ ତ ଦେଖିଛନ୍ତି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୋଟେ ଗେମ୍ ପ୍ଲାନ୍, ଏଇଟା କମ୍ପ୍ଲିଟଲି ଗୋଟେ ଗେମ୍ ପ୍ଲାନ୍ ଥିଲା ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାଟି। କାହିଁକିନା ପଞ୍ଚାୟତ ଇଲେକ୍ସନର ରିଜଲ୍ଟ ବି ବାହାରିନି, ତୁମେ ଏକଦମ ସାଙ୍ଗେ ସାଙ୍ଗେ କରିଦେଲ। ଏପ୍ରିଲ ମାସରେ ହେବାର ଥିଲା ନିର୍ବାଚନ, ତାକୁ ମାର୍ଚ୍ଚ ମାସରେ କରିଦେଲ। ମୁଁ କହିବି ମୋତେ ଆଉ 15 ଦିନ ବି ମିଳିଥାନ୍ତା ନା, ମୁଁ ସଫିସିଏଣ୍ଟ ଆଉ ବହୁତ ହାୟର ଭୋଟରେ ମୁଁ ଆସିଥାନ୍ତି। ଆଉ ଆମେ ମଧ୍ୟ ସତର୍କ ହେଇପାରିଥାନ୍ତୁ ତାଙ୍କର ଏସବୁ ଯେଉଁ ମିସୟୁଟିଲାଇଜ୍ କରିଛନ୍ତି ବୁଥ୍ ମାନଙ୍କରେ, ଯେମିତିକି ଟେବୁଲ ଗୁଡ଼ାକୁ ପାଖରେ ପକେଇଛନ୍ତି, ଯେମିତି ପ୍ରମ୍ପଟିଂ କରୁଛନ୍ତି, ଚିରକୁଟି ଭିତରକୁ ଯାଉଛି, ଆଉ ସେମାନଙ୍କର ଲିଫଲେଟ୍ ଗୁଡ଼ାକ ଭିତରକୁ ଯାଇଛି, ଏଇ ସବୁ କଥାକୁ ଆମେ ଜଗି ବି ପାରିଲୁ ନାହିଁ। ଆମେ କ'ଣ, ଆମେ କେବଳ କେମିତି କାମ ହେବ ଆମେ କାମକୁ ଦେଖିଛୁ। ସେମାନେ କିନ୍ତୁ କାମ କରିବା ପଛରେ ଯେଉଁଟାକି କାମ ନୁହେଁ ବି କରିଛନ୍ତି, ଯେଉଁଟାକି କରଣୀୟ ଅକରଣୀୟ ସବୁ କାର୍ଯ୍ୟ ସେମାନେ କରିଛନ୍ତି।
କ'ଣ କରଣୀୟ ଅକରଣୀୟ କାର୍ଯ୍ୟ କରିଛନ୍ତି?
କରଣୀୟ ହେଲା ଯେ ଯେମିତି ଦେଖନ୍ତୁ, ଆମେ ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ଯାହା କରିବା କଥା କରଣୀୟ, କିନ୍ତୁ ଅକରଣୀୟ କାମ କ'ଣ ହେଲା? ସେ ପଇସା ବାଣ୍ଟିଛନ୍ତି ଆଉ ଲୋକଙ୍କୁ ଧମକା ଚମକା କରୁଛନ୍ତି, ଭୋଟ ହାତେଇବା ପାଇଁକି, କ୍ଷମତାରେ ରହିବା ପାଇଁକି ଯେତିକି ହିଂସା କରିବା କଥା, ତୁମୁଳ କାଣ୍ଡ କରିବା କଥା ତାହା କରିଛନ୍ତି। ମୁଁ ଯେତେବେଳେ ବୁଥକୁ ଯାଇଛି ଭୋଟ ଦେବାକୁ, ସେତେବେଳେ ତା ପୂର୍ବରୁ ହିଂସାକାଣ୍ଡ ଶୁଣି ସାରିଥିଲି, ସେଇଠି ହେଇସାରିଛି, ବହୁତ ଗୁଡ଼ିଏ ବୁଥରେ ମେସିନ୍ ଖରାପ ହେଇଛି। ତ ଏତେ ଅବ୍ୟବସ୍ଥା ଭିତରେ ସେମାନେ ପୁଣି 22 ବର୍ଷ ଶାସନରେ ଥିବା ସତ୍ତ୍ୱେ ସେ ଯାହା ଭୋଟ ପାଇଛନ୍ତି, ମୁଁ ନୂଆ ଆସିକି ମାନେ ରାଜନୈତିକ ଅନୁଭୂତି ନଥାଇକି ମୁଁ ଏତେ ଜନତାଙ୍କର ହୃଦୟରେ ଅଛି। ତ ଏଠିରେ ଜିତିଲା କିଏ? ମୁଁ ଜିତିଲି।
ସେ ଭୋଟରେ ଜିତି ଯାଇଥିବେ, କିନ୍ତୁ ଆପଣ ଲୋକଙ୍କ ଭିତରେ ଜିତିଛନ୍ତି।
ନିଶ୍ଚୟ, ମୁଁ ଲୋକଙ୍କ ଭିତରେ, ଲୋକଙ୍କ ହୃଦୟରେ ଜିତିଛି।
ଆଗକୁ ପୁଣି ସେଇ ରାଜନୀତିକ କ୍ଷେତ୍ରରେ ସକ୍ରିୟ ରହିବେ ନା ଯେହେତୁ ବର୍ତ୍ତମାନ ପ୍ରଥମ ହାର ଦେଖିଛନ୍ତି ଏଇଠୁ ହିଁ ବନ୍ଦ କରିବେ, ପୁଣି ଲେଖାକୁ ଫେରିବେ?
ବିଲକୁଲ ନାହିଁ, ନିଶ୍ଚୟ ଲେଖାକୁ ଫେରିବି ଛାଡ଼ିବି କଥା ନୁହଁ, ଲେଖାଟା ମୋର ସହିତ ସବୁବେଳେ ଅଛି। ଆଉ ଗୋଟେ ଲେଖାଟା ବିଭିନ୍ନ କ୍ଷେତ୍ରରେ ରହିଥାଏ, ଏମିତି ନୁହଁ ଯେ ଯେକୌଣସି କାର୍ଯ୍ୟକୁ ଆମେ ଗୋଟେ ପ୍ରବେଶ କଲୁ ମାନେ ଲେଖା ଛାଡ଼ିଯାଏ, ସେୟା ନୁହଁ। ଲେଖାଟା ମୋର ସହିତ ସବୁବେଳେ ରହିବ ଆଉ ଛାଡ଼ିବା କଥା ବିଲକୁଲ ଆଉ ନୁହେଁ। ଯେତେବେଳେ ମୁଁ ମଇଦାନକୁ ଓହ୍ଲେଇ ସାରିଛି ମାନେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବାର ଆଶା ନେଇକି ଆସିଛି ମାନେ ମୁଁ କରିବି। ଆଉ ମୁଁ ତ ପ୍ରଥମରୁ କହୁଛି ଏ ଗୋଟେ ଭଲ କ୍ଷେତ୍ର। ଅଳ୍ପ ଦିନର ଅନୁଭୂତି ପରେ ପରେ ହିଁ ମୁଁ ଜାଣିଗଲି ଏ ଗୋଟେ ଭଲ କ୍ଷେତ୍ର ଲୋକଙ୍କ ପାଇଁ ସେବା କରିବା। ମୁଁ ମଧ୍ୟ ବହୁ ସଂଖ୍ୟାରେ କେମିତି ନାରୀମାନେ ବି ଆସନ୍ତୁ, ଶିକ୍ଷିତ ନାରୀମାନେ ବି ଆସନ୍ତୁ ମୁଁ ଚାହୁଁଛି। ନାରୀ ପାଖରେ ଦେଖନ୍ତୁ କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ ତିନିଟି କ୍ଷମତା ଅଛି। ତ କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ କରିବା ପାଇଁ ସବୁ ନାରୀଙ୍କୁ ମୁଁ ଆହ୍ୱାନ କରୁଛି। ତ ଆସନ୍ତୁ, ଏହା ବହୁତ ଭଲ କ୍ଷେତ୍ର ଆଉ ଏଠିରେ ଆରାମସେ ସେମାନେ କାମ କରିପାରିବେ। ହଁ, ଗୋଟେ ଯେଉଁ ଷ୍ଟ୍ରାଟେଜି କରିବାକୁ ଥାଏ ଗୋଟେ ରାଜନୈତିକ ଦଳରେ ରହିଲ ଏବଂ ଗୋଟେ ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ଥାଏ, ସେ ସବୁ ପାଇଁକି ମଧ୍ୟ କରିବା ଦରକାର। କିନ୍ତୁ ଏବେ ସମୟଟା ଯେହେତୁ କମ୍ ଥିଲା, ସେତିକି କଥା କରାଯାଇ ପାରିଲା ନାହିଁ।
ଆଉ ଟିକେ ଷ୍ଟ୍ରାଟେଜି ଆପଣମାନଙ୍କ ଷ୍ଟ୍ରଙ୍ଗ ହେଇଥାନ୍ତା, ଆଉ ଟିକେ ହେଇଥିଲେ ଆଉ ଟିକେ ଅଧିକ ଭୋଟ ମିଳିପାରିଥାନ୍ତା, କାରଣ ମାର୍ଜିନ ଯଦି ଦେଖିବା ବିଶେଷ ଅଧିକ ବର୍ତ୍ତମାନ ପର୍ଯ୍ୟନ୍ତ ବି ପହଞ୍ଚିନି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଯାହା ବର୍ତ୍ତମାନ ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆସିଛି, ଆପଣ ବି ଲକ୍ଷେ ପାର କରିଛନ୍ତି, ଶାସକ ଦଳରୁ ବି ଯିଏ ରହିଥିଲେ, ଯିଏ ପ୍ରତିଦ୍ୱନ୍ଦ୍ୱୀ, ସେ ବି ଲକ୍ଷେ ପାର କରିଛନ୍ତି ଭୋଟ, କିନ୍ତୁ ମାର୍ଜିନ୍ ବି ଯଥେଷ୍ଟ ବେଶୀ ନାହିଁ ଯାହା ଆଶା କରାଯାଉଥିଲା। ଅନ୍ୟ ମହାନଗର କ୍ଷେତ୍ରରେ କିନ୍ତୁ ବହୁତ ଅଧିକ ମାର୍ଜିନ୍ ରହିଛି।
ନାଇଁ, ସେ କଥା ତ କହୁଛି, ମାନେ ଗୋଟେ କହିବା କଥା ଇଏ ଗୋଟେ ଧର୍ମଯୁଦ୍ଧ ପରି ମୋତେ ଲାଗିଲା। ଆଉ ମୁଁ ମଧ୍ୟ ଧର୍ମଯୁଦ୍ଧରେ ହିଁ ଆହ୍ୱାନ ଦେଇଥିଲି। କିନ୍ତୁ ଗୋଟେ ଯୁଦ୍ଧ ଲଢ଼ିବା ପାଇଁକି ଯେଉଁ ଗୋଟେ ପ୍ଲାନିଂ କରାଯାଏ, ସେଇ ସବୁ ପ୍ଲାନିଂ ମୁଁ ଆଉ କେତେବେଳେ କଲି? ମୋତେ ତ ପ୍ଲାନିଂ କରିବା ପାଇଁ ସମୟ ବି ପାଇଲି ନାହିଁ। ତେବେ ମୁଁ 5-6 ଦିନ ଯେତେବେଳେ ମଇଦାନକୁ ଓହ୍ଲାଇବା ପରେ ମୁଁ ଜାଣିଲି ଏ ଜାଗାରେ କ'ଣ କରାଯିବା କଥା। ମୁଁ ସେଥିପାଇଁ ତ କହୁଛି, ମୁଁ ଯେକୌଣସି ଗୋଟେ ନୂଆ କ୍ଷେତ୍ରରେ ବି ପ୍ରବେଶ କରେ, ମୁଁ ଅତୀତରେ ମୋର ଏକ୍ସପିରିଏନ୍ସରୁ ବି କହୁଛି, ମୁଁ ଯାହା ବି କାମ କରିଛି, ମୁଁ ଯଦିଓ ମୋର ସେଥିରେ ଅନୁଭୂତି ନଥିବ ବି, ମୁଁ ନୂଆ କାମରେ ବି ପଶିଥାଏ, ମୁଁ କିନ୍ତୁ ପଶିଲା ପରେ ତାକୁ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରିକି ମୁଁ କରିପାରେ। ଏଇ କନଫିଡେନ୍ସଟା ଥିଲା।
ଦଳର ଆଉ ଟିକେ ଅଧିକ ସହଯୋଗ ଦରକାର ଥିଲା କି?
ସହଯୋଗ ସମସ୍ତଙ୍କର ରହିଥିଲା, ନାହିଁ ବୋଲି ମୁଁ କହିବିନି। ସେମାନଙ୍କର ଆଶୀର୍ବାଦ ରହିଥିଲା, ସହଯୋଗ ରହିଥିଲା। ମୁଁ ସେଇ ସବୁ କ୍ଷେତ୍ରକୁ ଯିବି ନାହିଁ। ଆଉ ମୋତେ ଯେତିକି ଏଫର୍ଟ କରିବା କଥା, କାମ କରିବା କଥା ମୁଁ କରିଛି। କିନ୍ତୁ ଯେତିକି ମାନେ ସମୟଟା ମିଳିଥିଲା, ପ୍ରପର୍ ୱେରେ ପ୍ଲାନିଂରେ ଆଉ ଟିକେ ମୁଁ କରିପାରିଥାନ୍ତି ହୁଏତ, ସେ ଜିନିଷଟା ସମୟ ଅଭାବରୁ ହେଇପାରିଲା ନାହିଁ।
ଭୁଲ କୋଉଠି ରହିଗଲା, କେବଳ ପ୍ଲାନିଂର ନା ଆଉ କିଛିର?
ନା, ଭୁଲ କେଉଁଠି ରହିନାହିଁ। ଭୁଲଟା ଆମର ରହିଛି ଶାସକ ଦଳ ଯେଉଁ ପ୍ରକାର ଭୋଟିଂ ଦିନ ଯେଉଁ ପ୍ରକାର ଅବ୍ୟବସ୍ଥା କରିଛନ୍ତି, ମୁଁ କହୁଛି ସେଇଥିରେ ହିଁ ଯାହା ମୋର କମିଛି ଭୋଟ, ନହେଲେ ମୁଁ ନିଶ୍ଚିତ ୱିନ୍ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଯିଏ ରହିଥିଲେ ବିଜେପିର ଯିଏ ମେୟର ପ୍ରାର୍ଥିନୀ ରହିଥିଲେ ସୁନୀତି ମୁଣ୍ଡ ରହିଥିଲେ, ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଯଦି ହୋ ସିଏ ବର୍ତ୍ତମାନ ଭୁବନେଶ୍ୱର ପ୍ରଥମ ମହିଳା ହେବା ପଦରୁ ହାରି ଯାଇଛନ୍ତି, ଯାହା ବର୍ତ୍ତମାନ କାଉଣ୍ଟିଂର ରେଜଲ୍ଟ ଆସୁଛି, କିନ୍ତୁ ତଥାପି ମଧ୍ୟ ସେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଜିତିଛନ୍ତି। ଆମର ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମର ଯିଏ ଭବାନୀ ବାବୁ ରହିଛନ୍ତି, ସେ ଆପଣଙ୍କୁ ତାଙ୍କ ତରଫରୁ ପ୍ରଶ୍ନ ପଚାରୁଛନ୍ତି ଯେ ସାହିତ୍ୟ ଜଟିଳ ନା ରାଜନୀତି ଜଟିଳ?
ଜଟିଳ କିଛି ବି ନୁହେଁ। ସାହିତ୍ୟ ଦେଖନ୍ତୁ, ସାହିତ୍ୟରେ ବିଭିନ୍ନ ଚରିତ୍ରମାନଙ୍କୁ ମୁଁ ପଢ଼ି ସାରିଥିଲି। ଗୋଟେ ଚରିତ୍ର କେମିତି ହେଇଥିବ ତାକୁ ମୁଁ ନିଜେ ମୋର କଳ୍ପନା ଭିତରେ ତାକୁ ଆକଳନ କରିକି ମୁଁ ଗୋଟେ ବିଷୟବସ୍ତୁ ଭିତରେ ତାକୁ ଉପସ୍ଥାପିତ କରୁଥିଲି, ଆଗେଇ ନେଉଥିଲି। ଏବଂ ସେଇ ଚରିତ୍ରର ଇମ୍ପାକ୍ଟ କେମିତି ପାଠକ ଉପରେ ପଡ଼ିବ ଏବଂ ସେଇ ଚରିତ୍ର ମାଧ୍ୟମରେ ଗୋଟେ ମୁଁ ସମାଜ ପାଖରେ କେମିତି ଭାବରେ ନିଜର ମତଟାକୁ ରଖିପାରିବି, ମୁଁ ତାହା ପ୍ରୟତ୍ନ କରୁଥିଲି। ଆଉ ମୋର ଏପର୍ଯ୍ୟନ୍ତ ପ୍ରତିଟି ପୁସ୍ତକରେ ଆପଣ ଦେଖିବେ, ମୁଁ ଗୋଟିଏ ସମୟ ଆସିଲା ଯେତେବେଳେ ପ୍ରଥମେ ତ ମୁଁ କବିତା ଲେଖୁଥିଲି, ପରେ ପରେ ଉପନ୍ୟାସରେ କେନ୍ଦ୍ରୀଭୂତ କଲି। ଉପନ୍ୟାସଟିକୁ ମୁଁ ଏଇଥିପାଇଁ ପ୍ରାଧାନ୍ୟ ଦେଲି ଯେ ଉପନ୍ୟାସ ଗୋଟେ ସୁନ୍ଦର କ୍ଷେତ୍ର ଯେଉଁଟାରେ କି ଚରିତ୍ରକୁ ଖେଳି ହୁଏ, ଗୋଟେ ବିଷୟକୁ ପାଠକ ପାଖରେ ସୁନ୍ଦର ପାଖରେ ରଖି ହୁଏ, ଆଉ ଗୋଟେ ଚରିତ୍ର ମାଧ୍ୟମରେ ଗୋଟେ ପାଠକର ମନକୁ ଜିଣି ହୁଏ।
ଆଜ୍ଞା, ହଁ,
ତ ସେଇଥିପାଇଁ ମୁଁ ଉପନ୍ୟାସ ମାଧ୍ୟମରେ ଯେଉଁ ସଂସ୍କାର ଅଣାଯାଇପାରିବ ଆଉ ସମାଜକୁ ଗୋଟେ ଦିଗ୍ଦର୍ଶନ ଦିଆଯାଇପାରିବ, ଗୋଟେ ରିଭଲ୍ୟୁସନ୍ ଅଣାଯାଇପାରିବ। ଆପଣ ଦେଖନ୍ତୁ, ଅତୀତରେ ଯେତେ ବି ରିଭଲ୍ୟୁସନ୍ ହେଇଛି ତା ପଛରେ ସାହିତ୍ୟ ରହିଛି।
ତେବେ ରାଜନୀତି
ତେଣୁ ଇଏ ବି ଗୋଟେ ରିଭଲ୍ୟୁସନ୍ ଆଣିବ, ଗୋଟେ ଦଳ ତ ଦରକାର ରିଭଲ୍ୟୁସନ୍ ଆଣିବା ପାଇଁକି। ଯେହେତୁ ମୁଁ ଜଟିଳ ମୋ ପାଇଁ କିଛି ଲାଗୁନାହିଁ, ମୋତେ ଦୁଇଟିକୁ ସହଜ ଲାଗୁଛି।
ଜଟିଳ କୋଉଟା? ମାନେ ରାଜନୀତିରେ ଆସିବା ପୂର୍ବରୁ ଜଟିଳ ଲାଗୁଥିଲା ନା ରାଜନୀତିରେ ପଶିଲା ପରେ, ଏବେ ଦେଖିଲା ପରେ, ବାସ୍ତବିକ ବିଗତ 10 ଦିନର ଲଢେଇ ପରେ ଏବେ ରାଜନୀତି ବି ସହଜ ଲାଗିଲା?
ରାଜନୀତି ହଁ, ନାଇଁ, ମୋତେ ଆସିବା ପୂର୍ବରୁ ଜଟିଳ ଲାଗୁଥିଲା। ଯାହା ମୁଁ ଶୁଣୁଥିଲି, ମାନେ ଗୋଟେ ରାଜନୈତିକ କ୍ଷେତ୍ର ଗୋଟେ ପଙ୍କିଳ, ବହୁତ ନେଗେଟିଭ୍ ମୁଁ ଶୁଣୁଥିଲି। କିନ୍ତୁ ଆସିବା ପରେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ କୌଣସି ନେଗେଟିଭ୍ ଜିନିଷ ଦେଖିନାହିଁ କି ମୁଁ ଆଗକୁ ଦେଖିବାକୁ ବି ଚାହିଁବି ନାହିଁ। ଯଦି କୌଣସି ନେଗେଟିଭ୍ ଥାଏ ବି ମୁଁ ସେଗୁଡ଼ାକ ନଜରଅନ୍ଦାଜ କରିବି। ମୋର ସେସବୁରେ ପଶିବାର ନାହିଁ। ମୋତେ କାମ କରିବାକୁ ମୁଁ ଆସିଛି, ମୋର କାମରେ ହିଁ ମୁଁ ଫୋକସ୍ କରିବି ଆଉ ମୁଁ ସେବା କରିବାର ମାନସିକତା ନେଇକି ଆସିଛି।
ତାମାନେ ସରଳ।
ହଁ, ସରଳ। ସେଥିପାଇଁ ତ ମୁଁ ଆହ୍ୱାନ କଲି ନାରୀମାନଙ୍କୁ, କର୍ତ୍ତୃତ୍ୱ, ମାତୃତ୍ୱ, ନେତୃତ୍ୱ ତିନିଟି ଜିନିଷ ମୋ ପାଖରେ ଅଛି, ତେଣୁ ମୁଁ କାହିଁକି କରିପାରିବିନି?
ନିଶ୍ଚୟ ରୂପେ ଭବାନୀ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ ଭାବୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ବି ପାଇଯାଇଥିବେ। ଏବଂ ଅନ୍ୟପଟେ ଯେଉଁ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା, ଯାହାର ଫଳ ଆସିଛି ଏବଂ ଯାହାକୁ ନେଇକି କି ବର୍ତ୍ତମାନ ଯାହାକି ପ୍ରାର୍ଥିନୀ ଯିଏ ରହିଥିଲେ, ଯାହା ସେ ସୂଚନା ଦେଉଥିଲେ ସୁନୀତି ମୁଣ୍ଡ, ଯାହା ସେ କହୁଥିଲେ ଯେ ଲୋକଙ୍କ ମନରେ ସେ ରହିଗଲେ, ସେ ହାରିକି ବି ଜିତିଛନ୍ତି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ଏବଂ ହାରିବା ପରେ ବି ତାଙ୍କର ଦୁଃଖ ନାହିଁ, କାରଣ ସେ ଲୋକଙ୍କ ଭିତରେ ରହିଛନ୍ତି ଏବଂ ବିଗତ 10 ଦିନ ମଧ୍ୟରେ ସେ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ପୂର୍ବରୁ ଯାହାକୁ ସେ ଜଟିଳ ବୋଲି ଭାବୁଥିଲେ, ବର୍ତ୍ତମାନ ତାହା ତାଙ୍କ ପାଇଁ ସରଳ ହୋଇଯାଇଛି ଏବଂ ଆଗାମୀ ଭବିଷ୍ୟତରେ ଏଇ ରାଜନୀତିରେ ହିଁ ସେ ସକ୍ରିୟ ରହିବେ।